ବାରିକ।
ନୀଳଗିରି ମୁଢ଼ି, ବାଲେଶ୍ୱର ମୁଢ଼ି।
ବାଲେଶ୍ୱରରେ ମୁଢ଼ି, ନୀଳଗିରି ମୁଢ଼ି ଆଇଛି।
ନୀଳଗିରି ମୁଢ଼ି ଆଇଛି।
ଘରୁ ଆଇଛି ସବୁ ସାବିତ୍ରୀ ଭାର।
ଖାଲି ଟିକେ ଦେଶୀ କୁକୁଡ଼ା ଝୋଳକୁ ମୁଢ଼ି ଖାଇକିରି ଯିବ ଉଡ଼ି।
ଦେଶୀ କୁକୁଡ଼ା ଝୋଳ ନା ଘରକୁ ଗଲେ ହିଁ ହେଇପାରିବ ନା।
ଭଦ୍ରକଠୁ ଆହୁରି ବଢିଆ ମୁଢି।
ହୁଁ।
ଆମେ ମଜା ପାଇଛୁ ନୀଳଗିରି ଗଲେ ଏଇ ଯୋଉ ଖାଇତେ ଆମକୁ ମିଳେ।
ଭଦ୍ରକ, ବାଲେଶ୍ୱର,
ଖାଇତେ।
ଯାଇତେ ମନ ହେଲେ କଣ ହବ, କାମ ତ ହଁ, କିସ କରିବା।
କିସ କରିବା, କାମ ଅଛି ବୋଲି ଯାଇପାରୁନି ଆଉ।
ଯାଜପୁର
ହଁ, ନାଇଁ ଟିକେ ଯିବା ଆଉ ଯାଇକିରି ଟିକେ ଜଗନ୍ନାଥ ଦର୍ଶନ କରିବା।
ଯିବା, ବହୁତ ଶୀଘ୍ର ଯିବା।
ରଥଯାତ୍ରାକୁ ଯିବା।
ମାଉସୀ ବି ଆମର ନୀଳଗିରି ଜଗନ୍ନାଥ ମନ୍ଦିର ଯିବେ ବୋଲି କେବେଠୁ ମନ କରିଛନ୍ତି, ଯାଇପାରୁନାହାନ୍ତି, ଯିବେ ତ ଆସିଥିଲେ ଆମେ ନାନୀଙ୍କ
ପାହାଡ଼ ଚଢ଼ିଥିଲେ
ନାଇଁ, ପାହାଡ଼ ନାଇଁ, ଏମିତି ତଳ ପାହାଚ ବି ନାହିଁ।
ଘରକୁ। ପୁରା ତଳ, ପୁରା
ଆଚ୍ଛା।
ବଢିଆ ଲାଗେ।
ହଁ, ବେଶୀ ସିଡ଼ି ବି ନାହିଁ। ବହୁତ ସୁନ୍ଦର ଜାଗା,
ରାବିଡ଼ି ଖାଇବା, ଆସିବା।
ମୁଁ ଖାଲି
ବହୁତ ସୁନ୍ଦର ଜାଗା ସେଇଠି।
ତାଙ୍କ ଘରଠୁ ଚାଲିକି ଯିବ ସେମିତି ତଳ।
ପଞ୍ଚଲିଙ୍ଗେଶ୍ୱରରେ ପାହାଡ଼, ଆପଣ ଉଠି ପାରିବେନି ସିଡ଼ିରେ, କିନ୍ତୁ ଏ ଯୋଉ
ତାଙ୍କ ଘରଠୁ ଚାଲିକି ନା ରଥକୁ ଯିବା।
ପଞ୍ଚଲିଙ୍ଗେଶ୍ୱର ଦିଥର ଯାଇଛି।
ରଥଯାତ୍ରାକୁ ଗଲେ ସୁଭଦ୍ରାଙ୍କ ରଥଟା ଟାଣିକି ଆସିବା ଆଉ।
ଯାଇଛନ୍ତି ନା?
କିନ୍ତୁ ସେ ଯୋଉ କହନ୍ତି
ହଁ।
ପୂର୍ବ ଦିନ ପଳେଇବା, ସୁଭଦ୍ରା ରଥ ଟାଣିବା।
ଲିଙ୍ଗ ହାତ ପୁରେଇକିରି ଛୁଇଁବାକୁ, ମୁଁ କହିଲି ଖସଡ଼ାରେ ପଡ଼ିଯାଇଥିବି ତଳେ, ମୋର ଛୁଇଁବା
ରଥଯାତ୍ରା 1 ତାରିଖ।
ରଥଯାତ୍ରା।
ଦରକାର ନାହିଁ।
ନାଇଁ, ଏବେ ଆପଣଙ୍କୁ ଟିକେ ଅସୁବିଧା ହବ ଯିବା ପାଇଁ, କିନ୍ତୁ ବହୁତ ସୁବିଧା କରିସାରିଲେଣି
ୟାର 2 ତାରିଖ ଆଙ୍କର ରଥଯାତ୍ରା ହୁଏ। ଆଙ୍କର 2 ତାରିଖ ହୁଏ।
ହଁ।
ସବୁ। ପଞ୍ଚଲିଙ୍ଗେଶ୍ୱର ବି ବହୁତ ସୁବିଧା ହେଇସାରିଲାଣି। ତ ଆପଣମାନେ ଯେଉଁମାନେ ଜାଣିଥିବେ ତ ଜାଣିଥିବେ, ଯେଉଁମାନେ ଯାଇଥିବେ।
ନାଇଁ ନାଇଁ, ତାଙ୍କ ଘର ପାଖରେ ହୁଏ ଇଏ
ହଁ।
ଇଏ 2 ତାରିଖ ପହଞ୍ଚିବେ, ତାଙ୍କ ଘର ପାଖରେ ଟଣାନ୍ତି।
ହଉ, ବହୁତ ଇଚ୍ଛା ହେଲାଣି ନୀଳଗିରି ଯିବା ପାଇଁ, ଯିବା। ଏପଟେ ସୀମା ବୋବଉଛି, ବେଶୀ କଥା ହେବିନି, ବେଶୀ କଥା ହେଲେ ପୁଣି।
ପାଟି ଚୁପ୍ କର, ସେ କହୁଛି ତଳକୁ ଆସିବ।
ଆହା ବାବାରେ! ନମସ୍କାର, ଜୟ ଜଗନ୍ନାଥ। ଲୋପାମୁଦ୍ରା ରିଅଲ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ସାବିତ୍ରୀ ପାଇଁ ଆମ ଘରୁ ଆସିସାରିଛି ସାବିତ୍ରୀ ଭାର ଆଉ ଆସିଛି ଦେଶି ମୁଢ଼ି। ତ ଆମେ ନେଇକି ଯାଇଛୁ ଏସବୁ ରାକ୍ଷୀ ନାନୀଙ୍କ ଘରକୁ, କାହିଁକିନା ତାଙ୍କୁ ବି ଦେବାର ଥିଲା ଆମ ଘର ତରଫରୁ ସାବିତ୍ରୀ ଭାର। ତ ଆମେ ପହଞ୍ଚିଗଲୁ ନାନୀଙ୍କ ଘରେ, ଆଉ ଇଏ ଏଠି ଅଛନ୍ତି ମାଉସୀ ଆଉ ରାକ୍ଷୀ ନାନୀ ଅଛନ୍ତି ଏଇଠି। ଚାଲନ୍ତୁ ଏବେ ଦେଖନ୍ତୁ କ'ଣ ହେଉଛି।
ଇଏ ଆଉ ଗୋଟେ ରୂପ ନାନୀଙ୍କର ଦେଖ।
ସାବିତ୍ରୀ ଭାର।
ଏମିତି ରିଭିଲ୍ କରନା।
ନାନୀ ବନେଇଛନ୍ତି ଏଇଟା, ଏଇ ଯୋଉ ଇଏରେ ନା ମାଣ୍ଡିଆରେ ମଣ୍ଡା ପିଠା ବନା ହେଇଛି।
ମାଣ୍ଡିଆ। ହୁଁ।
ମାଣ୍ଡିଆ ମଣ୍ଡା।
ଖାଇବେ ଏବେ କିନା ତାଙ୍କ ଭାଇ କେତେ ଖୁସିରେ ଖାଇବେ, ମୁଁ ବି ଦେଖେଇବି କେତେ ଖୁସିରେ ଖାଇବେ।
ରହ, ଆଉ ଗୋଟେ କାଢି ରଖିଥିଲି ଅପେକ୍ଷା କର।
ନିଅ, ରୁହ, ଏଇ ଗୋଟେ ସେ ଆଗେ ଖାଆନ୍ତୁ, ନିଅ ଖାଅ ଆଗେ।
ଖାଇଲେ ସେ ସୁଟିଂ କରିବ ପରା।
ତାତିଛି ଆଉ
ଗରମ ଅଛି,
ଖାଇଲେ ସୁଟିଂ କରିବ, ଗରମ ଅଛି, ସେ ନେଇ ପଳେଇକିରି ଖାଅ।
ଭୟଙ୍କର ଗରମ ଅଛି।
ଯାଉ ପଛେ ସ୍ୱାମୀର ପାଟି ପୋଡ଼ି।
ଫ୍ୟାନଟା
ଆଜି ବହୁତ ଗରମ, ମୁଁ ପିଠା କରୁଥିଲି, ମୁଁ ସେଥିପାଇଁ କହିଲି।
ବହୁତ ଗରମ ଅଛି, ବହୁତ ହି ଗରମ ଅଛି।
ପବନ ନାହିଁ।
ନାଇଟ୍।
ସ୍ୱାମୀ, ପିଠା କେମିତି ହେଇଛି କୁହ, କୋଉଥିରେ ତିଆରି ହେଇଛି ଆଗେ କୁହ।
ମାଣ୍ଡିଆ ବା।
ଭଲ ଲାଗିଲା
ଚକୋଲେଟ ପିଠା,
ଚକୋଲେଟ୍।
ନା?
ଚକୋଲେଟ ମୋମୋ।
ମାଣ୍ଡିଆ ଖାଇବାକୁ ଭାରି କଷ୍ଟ ତ ଖାଉନ?
ନା ନା, ମାଣ୍ଡିଆ ମୁଁ ଖାଏ।
ଆଗରୁ ଖାଉଥିଲେ, ଏବେ ଅବଶ୍ୟ ଖାଉନାହାନ୍ତି।
ଏଇଟା ହେଉଛି ଚକୋଲେଟ ମୋମୋ।
ଏବେ
ତମେ ମାଣ୍ଡିଆର ଚକୁଳି କରିପାରିବ, ମାଣ୍ଡିଆର ପୋଡ଼ପିଠା କରିପାରିବ, ମାଣ୍ଡିଆ ବିସ୍କୁଟ କରିପାରିବ, ମାଣ୍ଡିଆର ହଲୱା କରିପାରିବ, ମାଣ୍ଡିଆ ତମ୍ପା କରିପାରିବ।
କାଲି ଏତିକି କରିଥିଲା ମାଣ୍ଡିଆ ଯାଉ ତାକୁ ସବୁତକ ଚାଲିଥିଲା।
ବହୁତ ଟେଷ୍ଟି।
କଲେଜ ଟାଇମରେ ଜିମ୍।
ରଜ ଆସିଲାଣି, ମାଣ୍ଡିଆର ତମେ କ'ଣ ଆଇଟମ୍
ପ୍ରବଳ ଷ୍ଟାମିନା।
ହଁ।
କରିବ ହେଲା?
ମୁଁ ମାଣ୍ଡିଆ ପୋଡ଼ପିଠା କରିବି ବୋଲି ଭାବୁଥିଲି, ବୋଉ ପାଟି କରୁଛନ୍ତି, ତମ୍ପା ଟିକେ କରିବି।
ତମ୍ପା କରିବ? ତମ୍ପା କ'ଣ?
ହୁଁ, ମାଣ୍ଡିଆ ତମ୍ପା। ସେଇଟା ବ୍ରହ୍ମପୁର ଲୋକ ଭଲରେ ଜାଣିଛନ୍ତି, ଏପଟ ଲୋକ ବେଶୀ ଜାଣିନାହାନ୍ତି। କିନ୍ତୁ ମୋର ଯେଉଁ ଶୋ ଦେଉଥିଲା ଆମ ଘର ଆମ ହାଣ୍ଡିଶାଳ, ସେଥିରେ ଜଣେ ଲେଡି କରିଥିଲେ ଆଉ ସେ ଫାର୍ଷ୍ଟ ପ୍ରାଇଜ୍ ପାଇଥିଲେ।
ହଁ
ତାପରଠୁ ମୁଁ ଶିଖିଯାଇଛି, ମୁଁ କରିଲି ଆଉ ଏତେ ଟେଷ୍ଟି। ସେଥିରେ ମ୍ୟାକ୍ସିମମ୍ ୟୁଜ୍ ହୁଏ ଘିଅ ଆଉ ନଡ଼ିଆ, ତା ଛଡ଼ା ଆଉ କିଛି ନାହିଁ। ମୁଗ ମାଣ୍ଡିଆରେ ସେ ହୁଏ, ଏତେ ଟେଷ୍ଟି ଲାଗେ, ଏତେ ଟେଷ୍ଟି ଲାଗେ, ଖାଇଲେ ଜାଣିବେ। ମୁଁ ଏ ବର୍ଷ କରିବି, ତୋତେ ଖାଇବାକୁ ଦେବି। ଯେମିତି ଆମର ତରଣ ତିଆରି ହୁଏ,
ଘିଅ ପଡ଼େ, ଅଧିକା ଘିଅଟା
ହଁ ହଁ
ଠିକ୍ ସେଇଭଳିଆ ତିଆରି ହେବ।
ପଡ଼େ ଆଉ।
ମାଣ୍ଡିଆ ତ ବହୁତ ଜଲ୍ଦି ତିଆରି ହେଇଯାଏ। ମେନ୍ ହେଉଛି ସେଥିରେ ସେ ଯେଉଁ ମୁଗ ଡାଲିଟା ପଡ଼େ,
ଆଚ୍ଛା,
ମୁଗ ଡାଲି, ନଡ଼ିଆ, ନଡ଼ିଆ କୋରା।
ସେଇଟା ମିଶିବା ପର୍ଯ୍ୟନ୍ତ ଯାହା ଟିକେ ଇଏ। ନଡ଼ିଆ କୋରା, ନଡ଼ିଆ କଟା, କାଜୁ, କିସମିସ୍ ସବୁ ପଡ଼େ ଆଉ ଗୁଆ ଘିଅ, ମାନେ ଘିଅରେ ସେଟା ଜାଣ ପୁରା ରନ୍ଧା ହୁଏ।
ମୁଖ୍ୟ। ଓହୋ, ତମେ ତାହେଲେ ଯେବେ ବନେଇବ ସେଇଟା ମୁଁ ଥରେ ଦେଖିବି ରେସିପି।
ବହୁତ ଟେଷ୍ଟି। ହୁଁ, ରେସିପିଟା ଦେଖେଇଦେବା।
ହଁ, ଅବଭିୟସଲି, ନହେଲେ କେମିତି ଜାଣିବେ ଯେ ଖାଲି କହିଦେଲେ ସେମାନେ।
ଠିକ୍ ଅଛି। ହଁ, କଣ୍ଟେଷ୍ଟାଣ୍ଟ ତ କେମିତି ରାନ୍ଧିଥିବେ, ବଟ୍ ମୁଁ କେମିତି ରାନ୍ଧୁଛି ଦେଖେଇବି ଆଉ।
ଖାଇସାରି ଖାଲି ଗୁଆ ଘିଅ ଗୁଆ ଘିଅ।
ହଁ, ତାପରେ ଖାଇସାରି ଗୁଆ ଘିଅ ଗୁଆ ଘିଅ।
ଘିଅ, ଗୁଆ ଘିଅ।
କଣ କରିବା, ଯାଉ ଗୋଟେ ବଢିଆ।
ଯାହା ଆମ ଓଡ଼ିଆରେ ବହୁତ ପପୁଲାରିଟି ପାଇଛନ୍ତି ବହୁତ।
ହଁ, ଭଲ ଲିରିକ୍ସରେ ଭଲ ଗୀତ ହେଇଛି।
ହଁ,
କେହି କହିପାରିବେନି ଯେ ମାନେ ଗନ୍ଧିଆ ଗନ୍ଧିଆ ଗୀତ ହେଇଛି। ଗୁଆ ଘିଅ ଗୁଆ ଘିଅ।
ଆରେ ମୁଁ ସବୁ ଖାଇଦେଲି, ବାପୁଜୀଙ୍କ ପାଇଁ ନେବି ବୋଲି ଭାବିଥିଲି।
ହଁ, ଦେଇଦବ ବାବୁଙ୍କ ପାଇଁ ପଠେଇଦବ।
ଏଇ ଜିନିଷଟା ହଉଛି ସେଇଆ, ଖାଉ ଖାଉ ଖାଇ ହେଇଯିବ, ଜଣା
ଖାଇଦେଲେ
ହଉ, ଦେଇଦବ।
ପଡିବନି।
ବାପୁଜୀଙ୍କ ପାଇଁ। ନାନୀ ତମକୁ
ଆଉ ହେଭି ବି ଲାଗିବନି।
ଏଥିରେ ଦେଇଥିଲେ, ସେଟା ବାପୁଜୀଙ୍କ ପାଇଁ ଦେଇଥିଲେ, ତମେ ଖାଇଦେଲ। ବାପୁଜୀଙ୍କ ପାଇଁ।
ସ୍ତ୍ରୀକୁ ବି ଦେଲାନି, ଖାଇଦେଲା ସବୁ।
ନାଇଁ ନାଇଁ,
ସ୍ତ୍ରୀ ପାଇଁ ବି ଅପେକ୍ଷା କଲାନି। ଏଇଆ ହଉଛି ଦୁନିଆ ସଂସାର।
ଏବେ କଣ ଆଉ ନାହାନ୍ତି, ସେ କଣ ଜାଣିନି କି ଆଉ ଗୋଟେ ବି ଥିବ ବୋଲି ଖାଇଲା।
ଏ ଦେଖ ନାନୀ, ଖାଇବ ନିଜ ପେଟକୁ ଆଉ ସ୍ତ୍ରୀକୁ କଣ?
ଖାଇବା ପାଇଁ କୋଉଠି କମ୍ପ୍ରମାଇଜ କରିବ?
ହଁ, ଟିକେ ରଖିବନି, ମତେ ଟିକେ ପଠେଇବନି, ମୋର ଗୋଟିଏ ବୋଲି ସ୍ତ୍ରୀ।
ନାଇଁ, ମୁଁ ଭଲ ଲାଗୁଛି, ଖା, ଗରମ ଗରମ ଟେଷ୍ଟି।
ତ ଖାଉ ସ୍ତ୍ରୀ ଲୋକ ତା ଦେହରେ।
ନାନୀ, ଏ ବୁକେଟା କିଏ ଦେଇଥିଲେ ନା ତମେ ସଜେଇଛ?
କାଲି ମତେ ମିଳିଥିଲା।
କାଲି ମିଳିଥିଲା।
ଓହୋ, କୋଉଠୁ?
ଏଇ HHI ରେ ଗୋଟେ ବନ୍ଧୁ ମିଳନ ହେଇଥିଲା, ଯାଇଥିଲୁ।
ଆଚ୍ଛା। ୱାଓ, ବଢ଼ିଆ ହେଇଛି। ମୋତେ ଏମିତି ସବୁ ବୁକେ ଫ୍ଲାୱାର ବାସ୍କେଟ୍ରେ ରଖିବାକୁ ବହୁତ ସୁନ୍ଦର ଲାଗେ, ବହୁତ ସଜେଇକି ରଖିବାକୁ।
ଆଉ ଗୋଟେ ବଢ଼ିଆ ଜିନିଷ ମୁଁ ବି ଆଣିକି ରଖିଦିଏ।
ହଁ, ବାପୁଜୀ ଏଇଥର
ତାର ଫୁଲର ଶେଷ ନିଶ୍ୱାସ ଥିବା ଯାଏ ମୁଁ ତାକୁ ବଞ୍ଚେଇ ବଞ୍ଚେଇ ରଖେ।
ବାପୁଜୀ ବି ଏଇଥର ଜଣେ ବାପୁଜୀଙ୍କୁ ସମ୍ମାନିତ କରିଥିଲେ, ସେ ବି ଆଣିକି ଏମିତି ଘରେ ରଖିଦେଇଥିଲେ।
ମୁଁ ତ ସ୍ପ୍ରେ ମାରେ। ମୋର ଯୋଉ
ଆଉ ଗୋଟେ ଜିନିଷ ବି ମତେ ମିଳିଛି, ଦେଖଉଛି।
ଆଉ କ'ଣ? ନାନୀଙ୍କ ଘରକୁ ଆସିଲେ ମୁଁ ବ୍ଲଗ୍ ବନେଇବାକୁ ବିଲକୁଲ ବି ମାନେ ଟାଇମ୍ ନଷ୍ଟ କରେନି। ମୁଁ ଜାଣିଛି ଏଇ ଲୋକଟିକୁ ଦେଖିବା ପାଇଁ ଆପଣମାନେ ବହୁତ ଖୁସି ହୁଅନ୍ତି, ସବୁବେଳେ କୁହନ୍ତି କେତେ ସୁନ୍ଦର।
ଗଣେଶ ଆଉ ପାଦ।
ହଁ।
ଏଇଟା ମୋତେ ମିଳିଛି। ଆଉ ସବୁଠୁ ବଢ଼ିଆ ହେଉଛି, ଯେତେବେଳେ ମାନେ ଦୁଃଖର କଥା ହେଉଛି, ବିଭୁ ଯୋଉଠିକି ଯାଆନ୍ତି ସେଇଠି ମୋତେ ମାନେ ଡାକନ୍ତି ସେମିତିରେ, ମାନେ ବିଗ୍ ବଜାର ଗୋଟେ ସାଙ୍ଗରେ ଗୋଟେ ଫ୍ରି। କିନ୍ତୁ ଯେତେବେଳେ କେଉଁଠି ମାନପତ୍ର ଦିଆଯାଏ ବା ସମ୍ମାନିତ କରାଯାଏ, ସେତେବେଳେ ମୋର ପ୍ରଫିଟ୍, ଗୋଟେ ସାଙ୍ଗରେ ଗୋଟେ ଫ୍ରି।
ତାହେଲେ ଆଉ ତମେ ବିବାହ ସାଙ୍ଗରେ କୁଆଡ଼େ ଯିବନି?
ମୁଁ ସେଥିପାଇଁ ତ ସବୁଆଡ଼େ ଯାଉଛି।
ମାନେ
ଗୋଟେ ବୋଲି ସ୍ୱାମୀ ମୋର, ତା ସାଙ୍ଗେ ମୁଁ ଯାଉଛି।
ଯିବି ଯିବି।
ଯିବି।
ନାନୀ, ତମର ସାବିତ୍ରୀ ସ୍ପେଶାଲ କ'ଣ କୁହ?
ମତେ ବଡ଼ କଷ୍ଟ ସାବିତ୍ରୀ ଉପାସ କରେ।
ସତ ସତ କହିବ ହେଲା, ସତ କୁହ।
ମୁଁ ସାବିତ୍ରୀ ପାଇଁ ବର୍ଷେ ଆଗରୁ ଶାଢ଼ୀ କରିଛି, ଡ୍ରେସ୍ କରିଛି, ଆଉ 2ଟା 3ଟା
ଅବଡ଼ା।
ଆର ବର୍ଷ ଶାଢ଼ୀ ରଖିଦେଲୁ
4ଟା ଶାଢ଼ୀ କରିଦେଇଛି। ଏ ବର୍ଷର ଯାହା ବଳିବ ଆର ବର୍ଷ ରଖିଦେବି, କିନ୍ତୁ କିଛି ପିନ୍ଧେନି।
ରାକ୍ଷୀଣୀ ଅଭ୍ୟାସ, ସାବିତ୍ରୀ ଦିନ ଅବଡ଼ା ଖାଇବ।
ସେଇ ତ କହୁଛି, କ'ଣ?
ସାବିତ୍ରୀଙ୍କୁ ପାଇଁ ପୂଜା କରିଦେଇକି ଆସେ। ଆଉ ମୁଁ ପୂଜା କରେ, ଜମା ଏମିତି ମନ୍ଦିର ଯାଇକି ପୂଜା କରେନି। ମୁଁ ବରଗଛ, ଓସ୍ତ ଗଛକୁ ପୂଜା କରେ ବିହାରୀମାନଙ୍କ ଷ୍ଟାଇଲରେ।
ବିହାରୀ ଠାକୁରଙ୍କୁ
ବିଞ୍ଚଣା, ଢାଳ, ଚୁଡ଼ି, ସିନ୍ଦୁର, ଫଳମୂଳ ସବୁ ବରଗଛ ମୂଳରେ ନିଜେ ସବୁ କରିକି, ନିଜେ ମନ୍ତ୍ର ପଢ଼ିକି, ନିଜେ ଭୋଗ ଲଗେଇକି ପୂଜା କରେ। ଭାରି ବଢ଼ିଆ ଲାଗେ। ଏ ବର୍ଷ ଆପଣଙ୍କୁ ଦେଖେଇବି ଆମେ କେମିତି ପୂଜା କରୁଛୁ।
ହଁ।
ଭାରି ସାଟିସ୍ଫାକ୍ସନ୍ ଲାଗେ। ପୂଜା କ'ଣ, ମନର ଶାନ୍ତି ବା ଆମର ପରମ୍ପରା ଯାହା ଅଛି ସେଇ ଅନୁସାରେ ଯେଉଁଥିରେ ଶାନ୍ତି ମିଳୁଛି, ମୁଁ ଭାବୁଛି ସେଇ ପୂଜାଟା ହେଉଛି ସବୁଠୁ ବେଷ୍ଟ।
ଫାଇନାଲି ମୁଁ ଖାଉଛି ମାଣ୍ଡିଆର ମଣ୍ଡା ପିଠା।
ମାଣ୍ଡିଆ ମୋମୋ।
ମାଣ୍ଡିଆ ମୋମୋ, ମୋମୋ ନୁହଁ, ମଣ୍ଡା ପିଠା।
ହଁ,
ହଁ, ଆମର ଦେଶୀ ମଣ୍ଡା ପିଠା।
ଆମର ଦେଶୀ ମଣ୍ଡା ପିଠା ତ ମଣ୍ଡା ପିଠା, ମୋମୋ ମାନେ ବହୁତ ବହୁତ
ସେଟା ମୋମୋ ଆଉ
ଇଂରାଜୀ ହେଇଗଲା ମୋମୋ।
ଯେଉଁ କ'ଣ ସ୍ୱାଦିଷ୍ଟ ଖାଦ୍ୟ,
ଓଡ଼ିଶା ମୋମୋ।
ମଣ୍ଡା ମୋମୋ।
ହେଲ୍ଦି ବି, ଗ୍ୟାସ୍ ପ୍ରୋବ୍ଲେମ୍ ନାହିଁ, କିଛି ନାହିଁ। ବହୁତ ମୁଁ ଏଇଟା ନାନୀଙ୍କଠୁ ଶିଖିକି ଘରେ ଥରେ ବନେଇବି। ଶୁଣନ୍ତୁ, ଆପଣମାନଙ୍କୁ ଦେବାର କିଛି ନାହିଁ, ଖାଇ ତ ପାରିବେନି, ଖାଲି କହିବେ ଦେଖେଇ ଦେଉଛନ୍ତି କି ନିଜେ ଖାଇ ଦେଉଛନ୍ତି। ସେଥିପାଇଁ ମୁଁ କହିଲିନି କି ଆପଣମାନଙ୍କ ପାଇଁ, ମୁଁ ହିଁ ଖାଇଦେଉଛି। ସାବିତ୍ରୀ ଦିନ ତମେ ଉପାସ କର?
ଏ ବୋପା, ଉପାସ ମୋତେ ଏବେଠୁ ଭୋକ ହେଲାଣି।
ଏଇ ଉପାସ ରହିପାର?
ମୁଁ କ'ଣ ଖାଇବି ଚିନ୍ତା କରେ। ଆଉ ମୋର ସତ୍ୟବାନ ବି ମୋତେ ଫ୍ରି କରିଛନ୍ତି ଯେ ତୁ ଜମା ମୋ ପାଇଁ ଉପାସ କରିବୁନି, ଖାଇ ପିଇକି ମୋତେ ପୂଜା କରିବୁ, ମାନେ ଯମରାଜକୁ ମୋ ପାଇଁ ପୂଜା କରିବୁ। ସୋ ମୁଁ ଉପାସ ରହିପାରିବିନି, ଯମରାଜ ବି ସହିବେନି। ମୁଁ ଫଳମୂଳ ଖାଇପାରେନି, କାହିଁକିନା ମୋ ଶରୀରଟା କେତେ ସୁନ୍ଦର ଦେଖୁନାହାନ୍ତି।
ଶରୀରକୁ କଷ୍ଟ।
ମୁଁ ଖାଲି ସିନେମାରେ କଦଳୀ ଖାଏ, ନହେଲେ ଏମିତିରେ ଖାଲି ଘର ରନ୍ଧା ଖାଦ୍ୟ ଖାଇବାକୁ ଇଚ୍ଛା କରେ। ସେଥିପାଇଁ ଭାବୁଛି ଅବଢ଼ା ଖାଇବି। ମୁଁ କେବେ ବି କରିନି, କାହିଁ ମିଛ କହିବି ଆପଣମାନଙ୍କୁ। ମୁଁ ମୋ ବାହାଘର ଦିନ ବି ଲୁଚେଇ ଖାଇଛି, ଆଉ ମୁଁ ଜୀବନ ସାରା ଖାଇବି।
ବାହାଘର ଦିନ କ'ଣ ଖାଇଥିଲ? ବରା ନା?
ବରା, ଘୁଗୁନି। ମୁଁ ଖାଇବା ପାଇଁ ବଞ୍ଚିନି, କିନ୍ତୁ ଖାଇବାକୁ ଭଲ ପାଏ, ବଞ୍ଚିବା ପାଇଁ ଖାଏ। ତ ମୁଁ ଖାଇବା ଉପାସ କରିପାରିବିନି। ମୋତେ ପ୍ଲିଜ୍ କେହି କହିବନି ଉପାସ ରହିବାକୁ। ମୁଁ ଯେଉଁଦିନ ଚାଲିଯିବି ସଂସାରରୁ, ସେଇଦିନ ଉପାସ ରହିବି।
ହଁ, ଭଲ କଥାରେ କିଛି ନା କିଛି ଗୋଟେ କଥା ବାହାରିବ।
ଆରେ ନା, ମୁଁ ସେମିତି ବି କହିଛି, ମୋର ବହୁତ ଇଚ୍ଛା ଅଛି ମୁଁ ମଲେ ଦଫନ ହେବି ଆଉ ଗଲାବେଳେ ବହୁତ ଖାଇବା ଜିନିଷ ନେଇକି ଯିବି। କେହି ଶୁଣିବେନି, ମୁଁ ଜାଣିଛି। ହିନ୍ଦୁ ଧର୍ମରେ ଏସବୁ ନାହିଁ ନା।
ବାଟରେ ଜର୍ଣ୍ଣିଂରେ ଭୋକ ହବ ନା।
ହଁ, ମୁଁ ଆରେ ଯୋଉ 2-4 ଦିନ ରହିବି ମୋକ୍ଷ ପାଇବା ପାଇଁ 10 ଦିନ, ତମେ ସବୁ ଯୋଉ ଦବ ବେଳିକିଆ
ମାନେ ଗଲାବେଳକୁ ଉପରକୁ କ'ଣ ଭୋକ?
ଖାଇବା
ଯୋଉ ଇଏ ଖାଇବା ସିଝା ମିଝା, ମୋର ସେଗୁଡ଼ା ଚଳିବନି।
ହୁଁ।
ମୁଁ ମୋର ନେଇକି ଯିବି।
ମାଉସୀ ଏଠି ବସିକି ହସୁଛନ୍ତି କ'ଣ?
ଯିଏ ବ୍ରସରେ ଜୀବନ ସାରା ଦାନ୍ତ ଘଷିଥିବ,
ସକାଳୁ ଆଉ ଚା ଗୋଟେ କପ୍।
ହଁ, ଚା ଟା ଟିକେ ସରବାଲା ଚା ଦିଆହବ।
ହଁ, ସର ପକେଇକିରି ଦବ।
ଆଉ ଯିଏ ଜୀବନ ସାରା ଦାନ୍ତ କାଠିରେ ଘଷି ନଥିବ, ତାକୁ ଦାନ୍ତ କାଠି ଦବ, ସେ ବିରକ୍ତ ହବନି? ସେ ଖାଲି କଟମଟ କରୁଥିବ।
ଆଉ ଛୋଟ ଛୋଟ ବ୍ରସ୍ ଘିନି ଆସିଲେ ହବ।
ଆଜ୍ଞା।
ଛୋଟ ଛୋଟ ବ୍ରସ୍।
ଆଚ୍ଛା, ଡେଲି ଡେଲି କାହିଁ ବ୍ରଶ ଦିଆଯିବ? ଗୋଟେ ଦେଇଦେଲେ କଣ 10 ଦିନ ସେ ଚଳେଇବେନି?
ନାଇଁ, ହବନି।
ଓ, ସେଇଟା ମାଉସୀ ଦେଖନ୍ତୁ କ'ଣ କ'ଣ କରାହବ?
କେତେ ସୁନ୍ଦର ଛୋଟ ଛୋଟ ବ୍ରଶ, ବେବି ବ୍ରଶ।
ବ୍ରସ୍ ଦିଆହବ, ଛୋଟ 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 ବ୍ରସ୍, ବେବି ବ୍ରସ୍।
ବେବି ବ୍ରସ୍ ନା? ହଁ, ସେଇ ଗଲା ପରେ ବେବି।
ଆଉ ଜନସନ୍ ଅଏଲ ଗୋଟେ।
ହଁ, ନାଇଁ ନାଇଁ, ଅଏଲ ସେ ଲଗାନ୍ତି।
ଆମେ ବସିକି ଏମିତି କଥା ହଉ। ଶୁଣ, that is the truth of life. ଆମେ ଆସିଛେ ଗୋଟେ ଦିନ,
ହଁ,
ସିଏ ଲଗାଏନି।
ଯିବା ଗୋଟେ ଦିନ।
ଏମିତି ଡିସ୍କସନ୍ କଲେ କ'ଣ କିଏ ମରିଯାଉଛି?
ଆଉ ଜନସନ୍ କ୍ରିମ୍, ସାବୁନ।
କେହି ଯିବେନି।
ସକାଳୁ ଦାନ୍ତ ଘଷା
ଯେବେ ଟାଇମ୍ ହବ ସେବେ ଯିବେ।
ମୁଁ ଯିବା ତ ସବୁଦିନ,
କରିକି ଚା ଘୁଗୁନି ଆଉ
ସେଇଆ।
କିନ୍ତୁ ମୋର ଅଛି, ମୋତେ ବ୍ରଶ ଦବ, ମୁଁ ଦାନ୍ତ କାଠିରେ ଘଷି ପାରିବିନି।
ବରା, ନହେଲେ ପୁରୀ ଚା ସେ ଖାଏ। ପୁରୀ ଚା।
ଆଉ ସମସ୍ତେ ଭଲ ଭଲ ଡ୍ରେସ୍ କରିକି ପିନ୍ଧିବ, ପାର୍ଟି କରିବ, ମୁଁ ଆସିବି।
ପାର୍ଟି କରିବ, ପଇସା ଦେଇକି ଯାଇଥିବ ତ ତାହେଲେ।
ହଁ, ମୁଁ ରଖିଦେଇକି ଯାଇଥିବି।
ହଁ,
ବିରିୟାନୀ କରିବ ଭାଇ, ମୋତେ ଆଡ଼ୁ ସାଡ଼ୁ ଦବନି, ସିଝା ମିଝା।
ବିରିୟାନୀ ହଁ ଦେଇଦେବି।
ହଁ, ପଛେ ଭେଜ୍ ବିରିୟାନୀ କରି ଖାଅ, ମୁଁ ଚଳେଇଦେବି।
ହଁ, ସେତିକି ଥାଉ।
ହଁ।
ଭାଇକୁ ଖରାପ ଲାଗିଲା, ଆଉ ହବନି, ଆଉ କଣ୍ଟ୍ରୋଲ ବାହାରୁ, ସେତିକି ଥାଉ।
ନାଇଁ ନାଇଁ, 11 ଦିନ ବିରିୟାନୀ ଖାଉ।
ଆଉ ସେତିକି ଥାଉ।
ଆରେ ଭାଇ ଚୁପ୍ କରୁଛନ୍ତି, ଶାଶୁ ଏଠି ଗପୁଛନ୍ତି, ମାନେ କି କଥା
ବୋଉ ବି ସାଙ୍ଗ ହେଇଗଲେଣି। ବୋଉ କହିଲେଣି 11 ଦିନ।
ଭଗବାନ, କଣ କହିବି ମୁଁ?
ନାଇଁ, ଏ ଦିନ ଗୁଡ଼ାକ ସାଧା ନା, ଲାଷ୍ଟ ଦିନ ଖାଇବ,
ଦେଖ ତମେ ମାନେ ମାଉସୀ କହିଚାଲିଛନ୍ତି 11 ଦିନ
ସେଦିନ ଖାଆନ୍ତି ବିରିୟାନୀ। ମାଛ ଭାତ ଖାଆନ୍ତି, କିନ୍ତୁ ଆଜିକାଲି ତ ମଟନ ବିରିୟାନୀ।
ନାନୀ ନାନୀ ମୁଁ ଆଉ ଆସିବିନି, ମତେ ଭାଇ ଆଉ ଆଣିବେନି ତମର, ଯେ ତୁ ଏମିତି ଗଲେ ଭ୍ଲଗିଂ ବେଳକୁ ନାନୀ ଏମିତି କଥାବାର୍ତ୍ତା କରୁଛି, ତୁ ଜାନା ଆଉ।
ଆରେ ଶୁଣୁ, ସଂସାରରେ ଏମିତି କିଛିଟା ଲୋକ ଅଛନ୍ତି ବୋଲି ଲୋକ ଜାଣନ୍ତୁ। ମୁଁ ଯେମିତି ମୋ ଶାଶୁ ବି ସେମିତି ଆମର ଚାଲିଛି।
ମୁଁ ତ କହିଲି, ମୁଁ ତ ମରିଲେ ଆଉ ତମେ କିଛି କରିବନି ମତେ।
ହଁ।
ଥାଉ, ଏ ବହୁତ
ସ୍ୱର୍ଗଦ୍ୱାର ନବ
ଆରେ ଡିସ୍କସନ କ'ଣ
ବିନ୍ଦାସ।
ସେତିକି।
କଥା ଅଛି?
ହଁ,
କ'ଣ ବ୍ଲଗିଂରେ ଖାଲି ଭଲ, ମୋ କେତେ ସୁନ୍ଦର ଖାଇବା, ଏଇଆ କଥା?
ତାପରେ ଆସିବ ଟିକଟ କରିଦବ କୋଉଠି?
ଟ୍ରୁଥ ଅଫ ଲାଇଫ।
ଯୋଉ ତ୍ରିବେଣୀ ସଙ୍ଗମ।
ଇଏ ହଉଛି ଆମ କଥା।
କାହାକୁ ଖାଇବା ପିଇବାକୁ ଦବନି, ଖାଇବା ପିଇବା କାହାକୁ ଦବନି।
ଦେଖ, ବୋଉ ବି କ'ଣ କହିଲେ
ଖାଇକି କ'ଣ କରିବେ?
କିଏ ମାଉସୀ?
ଆଜି ଖାଇବେ, କାଲି ଖାଇବେ। ହଁ, ଏମିତି କଥା କିଛି
ବୋ ଏଇଟା ମାନେ ଶାଶୁ ବୋହୂଙ୍କଠୁ ଶିଖିଛନ୍ତି ନା ବୋହୂ ଶାଶୁଙ୍କଠୁ ଶିଖିଛନ୍ତି?
ନାଇଁ ନାଇଁ, ଆମ ଇଣ୍ଡିଭିଜୁଆଲ ମତ ମତ।
ଏଇଠି ମତ। ଆଚ୍ଛା, ଏଇଟା ମାଉସୀଙ୍କ ମତ।
ହଁ ହଁ, ବୋଉ ତାଙ୍କର କହିଦେଇଛନ୍ତି, ଭାଇ ମୋ ପାଇଁ ଏତେ ପେଖନା କରିବନି, ଏତେ ପାଲା କରିବନି, ନାରାୟଣ ସେବା କରିଦବ।
କିଛି ନୁହେଁ। ଅସ୍ଥିଟା ବିସର୍ଜନ କରିଦେବ ପ୍ରାୟ ତୀର୍ଥରେ।
ଆଚ୍ଛା, ଆମେ ଆସିଥିଲେ ଏଇଠି ସାବିତ୍ରୀ ଭାର ଦେବା ପାଇଁ, ତମେ ଇଏ
ओहो सावित्री सुन,
ହଁ,
ସାବିତ୍ରୀରୁ ଏକାଥରେ ସତ୍ୟବାନ।
अगर तुम नाम लो यमराज का तो वहां पे होगी मौत की बातें, लेकिन सबसे खूबसूरत चीज है दुनिया में वो है इन जीवन में अंतिम।
ମୋରି ବାତ ସେଟା ସତ୍ୟ ଲାଷ୍ଟ ଆଉ
ତ
ରାମ ସତ୍ୟ।
ସବୁ କୋଉଠି ନା କୋଉଠି ଯମରାଜ ଅଛନ୍ତି ଆମ ଭିତରେ।
ହଁ, ସେ ଆମରି ଭିତରେ ନାହାନ୍ତି, ଆମ ପାଖାପାଖି ଥିବେ। ଛାଡ଼,
ଚାଲ,
ଚାଲ
ଆଉ ବେଶୀ କଥା ହେବେନି,
ମୋର ସତ୍ୟବାନ ବର୍ତ୍ତମାନ ବ୍ୟସ୍ତ ଅଛନ୍ତି ତାଙ୍କ କାମରେ।
ମାର୍କେଟ, ଚାଲ ମାର୍କେଟ ଆଡ଼େ ଟିକେ ବୁଲିଦେଇକି ଆସିବା।
କାମରେ ଦେଖାଇ ପାରିବେନି।
ହଁ, ଦେଖା ହେଇପାରିବନି।
ଆଉ ଝିଅ ତ ଆସିନି ଏପର୍ଯ୍ୟନ୍ତ, ଆସିଲେ ମୁଁ ଦେଖେଇବି ଜୁଲାଇ।
ଆଉ ଝିଅ ଆସିବ ଜୁଲାଇରେ।
ହଁ, ଯେହେତୁ ତାଙ୍କର ଟିକେ କାମ ଚାଲିଛି, ସେ ଆସିପାରିବେନି,
ମୋର ସାଙ୍ଗ ସବୁ କହିଲେ
ତାର ଫ୍ୟାସନ ଶୋ ଅଛି ଆର
ପାଠ ପଢ଼ା।
ସ୍ୱର୍ଗଦ୍ୱାରରେ ପୋଡ଼ା ହେବନି, ସତ୍ୟନଗର।
ମାସରେ, ତାପରେ ଜୁଲାଇରେ ପରୀକ୍ଷା।
ତ ଇଏ ତ ଥିଲା ଆମର ଏଇମିତି ଡିସ୍କସନ୍। I Hope ଆପଣମାନଙ୍କୁ କେତେ ଜଣଙ୍କୁ ମଜା ବି ଲାଗିଥିବ, କେତେ ଜଣଙ୍କୁ କଷ୍ଟ ବି ଲାଗିଥିବ।
ନାଇଁ, ଏତେ ଲୋକଙ୍କ ପଛରେ ତ କେହି ରହୁନାହାନ୍ତି।
ସବୁଠୁକୁ ଆଡ଼ଜଷ୍ଟ କରିନିଅନ୍ତୁ।
ବ୍ୟାଣ୍ଡ
ଏଇଠି ରହିଲେ ମାଉସୀ, ମାଉସୀ ବାଇ କରିଦିଅନ୍ତୁ, ବାଏ। ଆଉ ଇଏ ରହିଲେ ଭାଇ ଭଉଣୀ, ତାଙ୍କ ଡିସ୍କସନ୍ରେ ବ୍ୟସ୍ତ। ତ ବାଇ କରିଦେବା, ବାଏ। ଯଦି ଭିଡ଼ିଓ ଭଲ ଲାଗିଛି ତାହେଲେ ଟିକେ ଲାଇକ୍ କରିଦେବେ, ସେୟାର କରିଦେବେ, ସବସ୍କ୍ରାଇବ୍ କରିଦେବେ।
ଭଲ ଲାଗିଛି ମାନେ କ'ଣ ଭଲ ଲାଗିବ ତ ଭଲ ଲାଗିଛି କ'ଣ ଭଲ ଲାଗୁନି? ଭଲ ନ ଲାଗୁଥିଲେ ସେମିତି ହବନି, ଲାଇକ୍ କରିବ।
ସେମିତି ହବନି, ଜବରଦସ୍ତି ଭଲ ଲାଗିବା ବାଧ୍ୟ। ନ ଲାଗିଲେ ପଛେ ଚଳିବ,
କମ୍ପଲସରି ଭଲ
ହଁ,
କିନ୍ତୁ କହିବେ ହଁ ଭଲ ଲାଗୁଛି। ଆଉ ମୁଁ ବ୍ଲଗିଂ ଦେଖିନି କି ଜବରଦସ୍ତି କରୁଛନ୍ତି।
ଭଲ ଲାଗିବାଟା ଗୋଟେ କ'ଣ ଗୋଟେ ବହୁତ ବଡ଼ ଜିନିଷ। ଭଲ ଲାଗୁଛି କହିଦେବ, ଭଲ ଲାଗୁନି କହିଲେ ବେଶୀ କଷ୍ଟ। ମାନେ ଭଲ ଲାଗୁନି ତମକୁ ବି କଷ୍ଟ ହବ, ଯାହାକୁ କହିବ ତାକୁ ବି କଷ୍ଟ ହବ। ତେଣୁ ଭଲ ଲାଗୁଛି କେତେ ବଢ଼ିଆ, ଇଜି।
ଭଲ ଲାଗେ। ଚାଲନ୍ତୁ, ବାଏ ବାଏ। ନିଜର ଯତ୍ନ ନେବେ, ପରିବାର ଲୋକଙ୍କର ଯତ୍ନ ନେବେ, ଏମିତି ହସ ଖୁସିରେ ଦିନ କାଟିବେ। Bye bye.
ଖେଳିବା ପାଇଁ ଏ ଦେ ଦେ।
ହୁଁ।